ଟେଷ୍ଟ ପରୀକ୍ଷାକୁ ନେଇ ଉଠିଲା ବିବାଦ। ପରୀକ୍ଷା ନ ଦେଇ ଜଣେ ପ୍ରଶାସନିକ ଅଧିକାରୀଙ୍କ ପତ୍ନୀକୁ ମିଳିଛି ମାର୍କସିଟ୍। କଟକ ବୋର୍ଡ ଅଫିସରେ ଚାଲିଛି ମହାଘୋଟାଲା। ରାଜସ୍ଥାନ କମ୍ପାନୀ ପ୍ରତି ରହୁଛି ଅହେତୁକ ଦୁର୍ବଳତା। ବୋର୍ଡରେ ଚାଲିଛି ମହାନ୍ତି ବାବୁଙ୍କ ମନମାନି। ପରୀକ୍ଷା ନ ଦେଇ ମିଳୁଛି ସାର୍ଟିଫିକେଟ। ସ୍ୱଚ୍ଛତାକୁ ନେଇ ଉଠିଲାଣି ପ୍ରଶ୍ନ। ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଅବଗତ ଅଛନ୍ତି ତ? ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ଏହି ବୋର୍ଡ ପ୍ରସ୍ତୁତ କରିଥାଏ ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର। କେବଳ ଯେ ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି ତାହା ନୁହେଁ, Half Yearly Language Test, Pathani Samanta Scholarship Test, ସଂସ୍କୃତ ମାଧ୍ୟମ ପରୀକ୍ଷା, ଓଟିଇଟି ପରୀକ୍ଷା, ଓଏସ୍ଏସ୍ଟିଇଟି ପରୀକ୍ଷା, ଏନ୍ଆଇଟିଏସ୍ ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଇଥାଏ ବୋର୍ଡ। ଏହି ପରୀକ୍ଷା ଓ ପ୍ରଶ୍ନପତ୍ର ପ୍ରସ୍ତୁତିରେ ଚାଲିଛି ମହାଘୋଟାଲା। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦରେ ଥିବା ବୋର୍ଡ ଏବେ ନୂଆ ବିବାଦ ମଧ୍ୟରେ ଫସିଯାଇଛି। ହାଫ୍ ଇୟରଲି ଲାଙ୍ଗୁଏଜ ଟେଷ୍ଟ ପରୀକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସମୁଦାୟ 1756 ଜଣ ପରୀକ୍ଷା ଦେଇଥିବା ବେଳେ ଅନୁପସ୍ଥିତ ଥିଲେ 53 ଜଣ ପରୀକ୍ଷାର୍ଥୀ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଅନୁପସ୍ଥିତ ଥିବା କେତେକ ପରୀକ୍ଷାର୍ଥୀଙ୍କ ନିକଟକୁ ସାର୍ଟିଫିକେଟ୍ ଆସିଯିବା ସହିତ ସେମାନଙ୍କୁ ମାର୍କ ମଧ୍ୟ ମିଳିଛି। ଜଣେ ପ୍ରଶାସନିକ ଅଧିକାରୀଙ୍କ ପତ୍ନୀକୁ ଉକ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୋର୍ଡ ପକ୍ଷରୁ ଏହାର ତଦନ୍ତ ମଧ୍ୟ କରାଯାଉଛି। ରାଜସ୍ଥାନର ଏକ ସଂସ୍ଥା ବୋର୍ଡର ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ଦୀର୍ଘ ବର୍ଷ ଦିନ ଧରି ପ୍ରସ୍ତୁତ କରିଆସୁଛି। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଲିକ୍ ଭଳି ବିଭ୍ରାଟ ଦେଖା ଦେଉଥିଲେ ମଧ୍ୟ ସଂସ୍ଥା ଉପରେ ବୋର୍ଡ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ଫଳରେ ଦିନକୁ ଦିନ ସଂସ୍ଥାର ମନମାନି ବଢ଼ିବାରେ ଲାଗିଛି। ଏଠାରେ ବୋର୍ଡ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ଉକ୍ତ ରାଜସ୍ଥାନ ସଂସ୍ଥା ପାଇଁ ବୋର୍ଡର ଏତେ ଦରଦ, ତାହା ସ୍ପଷ୍ଟ। ଚର୍ଚ୍ଚା ହେଉଛି, ବୋର୍ଡରେ ମହାନ୍ତି ବାବୁ ନାମକ ଜଣେ ଅଛନ୍ତି, ଯାହାଙ୍କ ଇଙ୍ଗିତରେ ବୋର୍ଡରେ ପତ୍ର ମଧ୍ୟ ହଲେ ନାହିଁ। ଏପରିକି ବୋର୍ଡ ଅଧ୍ୟକ୍ଷ, ସମ୍ପାଦକ ଓ କଣ୍ଟ୍ରୋଲରଙ୍କୁ ମଧ୍ୟ ସେ ଖାତିର କରନ୍ତି ନାହିଁ। କହି ବୁଲନ୍ତି, ମୋର ଥାର୍ଡ ଫ୍ଲୋର ସହିତ ରହିଛି ସମ୍ପର୍କ। ମହାନ୍ତି ବାବୁଙ୍କର ଉକ୍ତ ସଂସ୍ଥାର ଜଣେ ଓଡ଼ିଆ ଉଚ୍ଚ ପଦାଧିକାରୀଙ୍କ ସହ ସିଧାସଳଖ ସମ୍ପର୍କ ଅଛି, ଯେଉଁ କାରଣରୁ ଉକ୍ତ ରାଜସ୍ଥାନ ସଂସ୍ଥାକୁ ବାବୁ ପ୍ରଶ୍ନପତ୍ର ଛପାଇବାକୁ ଦେଇଛନ୍ତି ଅନୁମତି। ତେଣୁ ବିନା ଟେଣ୍ଡରରେ ମଧ୍ୟ କାମ ଚାଲୁଛି। ସଂସ୍ଥା ମନଇଚ୍ଛା କାମ କରିବା ସହିତ ଏକଛତ୍ରବାଦ ଚଳାଇଛି। ବିଭିନ୍ନ ସମୟରେ ପ୍ରଶ୍ନପତ୍ରକୁ ନେଇ ବିଭ୍ରାଟ ଦେଖାଦେଉଥିଲେ ମଧ୍ୟ ସଂସ୍ଥା ବିରୋଧରେ କେହି ପାଟି ଫିଟାଉନାହାନ୍ତି। ବୋର୍ଡ, ଉକ୍ତ ସଂସ୍ଥା ଓ ମହାନ୍ତି ବାବୁଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ବାବୁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ବୋର୍ଡରୁ ହୋଇନାହାନ୍ତି ବଦଳି। ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଏନେଇ ଅବଗତ ଅଛନ୍ତି ନା ନାହିଁ? ଯଦି ଅବଗତ ଅଛନ୍ତି, କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ନା ମନ୍ତ୍ରୀଙ୍କ ନାକ ନିଶ ତଳେ ଚାଲିଛି ଏଭଳି ଦୁର୍ନୀତି? ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।